କାନ୍ଧରେ କୋଦାଳ ପକାଇ ଜମିକୁ ଯାଉଥିବା ଏ ମହିଳା ଜଣେ ନାରୀ ନେତ୍ରୀ। ନିପଟ ମଫସଲରେ ରହି ଚାଷ କାମ କରୁଥିବା ଏହି ମହିଳାଙ୍କୁ କେହି ଦେଖିଲେ ଏକଥା ବିଶ୍ୱାସ କରିବେନି। ମହିଳା ଚାଷୀ ଭଳି ଦେଖାଯାଉଥିବା ଏହି ମହିଳା ଜଣକ ନୂଆପଡ଼ା ଜିଲ୍ଲା ସିନାପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ତପସ୍ୱିନୀ ମାଝୀ। ରାଜନୀତି ଅପେକ୍ଷା ଚାଷ ତାଙ୍କୁ ଦେଇଛି ନୂଆ ପରିଚୟ। ଦିନସାରା ଯେତେ ଯାହା କଲେ ବି କୋଡ଼ି କୋଦାଳ ନ ଧୋଇଲେ ତାଙ୍କୁ ଭଲ ଲାଗେନି। ଟିକେ ଫୁର୍ସତ ମିଳିଲେ ନିଜ ଚାଷ ଜମିରେ ଖଟିଥାନ୍ତି। ଆଉ ତାଙ୍କ ଯୋଗୁଁ ଏବେ ସବୁଜିମାରେ ହସୁଛି ଚାଷ ଜମି।
ଆଗାଡ଼େ ବହୁତ ଗୁଡ଼ିଏ ଜମିନ ପଡ଼ିଆ ପଡ଼ୁଥିଲା। ମୋତେ ବି କିଛି ଧନ୍ଦା ବାଡ଼ିକି କିଛି କାମ କରବାର ଥିଲା, ତ ବିଚାର କଲି, ଯେହେତୁ ଗାଁରେ ରହୁଛୁ ଆଉ ଜାଗା ବି ତ ଅଛି, ତ ଚାଷରେ କଲେ ଗାଁ ଲୋକ ବି ମିଳିବେ, ଲେବର ବି ମିଳିବେ, ଏଇସବୁ ସୋଚିକରି କଦଳୀ ଚାଷ କରବାର୍ ଲାଗି ଚିନ୍ତା କଲି। ଆଉ ହର୍ଟିକଲଚର ସାଙ୍ଗେ ଯୋଗାଯୋଗ କଲା ପରେ ସେମାନେ ଚାରା ଯୋଗାଇ ଦେଲେ। ଆଉ ମୁନଗା ଗଛ ଅଛି 500, ଆଉ ଆମ୍ ଗଛ ଆଉ ଆମ୍ ପଣସ ଲଗା ହେଉଛି ଏବେ ବର୍ତ୍ତମାନ 100 100। ଆଉ ନଡ଼ିଆ ଚାରା ଲାଗି ମୁଇଁ ଅର୍ଡ଼ର କରିଛେ, ନଡ଼ିଆ ବି 100। ଏନ୍ତା ମାନେ ମଲ୍ଟି ପର୍ପଜ୍ରେ ଚାଷ କରବାର୍ ଲାଗି ମୁଇଁ ଚିନ୍ତା କରିଛେଁ। ଆଉ ନାହିଁ ଇଚ୍ଛା ଆଜ୍ଞା, ମୋତେ ଦେଖୁନ୍ ଚାଷ ବାଗବାନୀ ବଗିଚା ମାନେ ଗାର୍ଡ଼େନିଂ କରବାର ବହୁତ ସଉକ ଥିଲା ଆଗରୁ।
ନିଜ ଗାଁ ପେଣ୍ଡ୍ରେନରେ ତପସ୍ୱିନୀଙ୍କର ଜମି ରହିଛି। ଦିନେ ଏଠାରେ ଚାଷବାସ ନ ହୋଇ ପଡ଼ିଆ ପଡ଼ୁଥିଲା। ଜମି ଏମିତି ଥିଲା କି ଦୁବ ଘାସଟିଏ ବି କଅଁଳୁ ନଥିଲା। ଏବେ ସେହି ଜମିରେ ତପସ୍ୱିନୀ ସୁନା ଫଳାଉଛନ୍ତି। ପ୍ରାୟ 22 ଏକର ଜମିରେ 3000 କଦଳୀ ଗଛ, 300 ସଜନା ଗଛ, 400 ଆମ୍ବ ପଣସ ଗଛ ଲଗାଇଛନ୍ତି। ଏହା ସହ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି।
ଆମର ବାପା ଏକ୍ସପାର୍ଟ କରିଗଲା ପରେ ଜମି ବାଡ଼ିକି ଆଉ କି ଦେଖାରେଖା ନାହିଁ। ଗାଈ ବଳଦ ମାନେ ଏମିତି ପୁରା ଟାଙ୍ଗରା ଭୂଇଁ ଭଳିଆ ଥିଲା। ଆଉ ସେଇ ଜାଗାକେ ସେ ଏବେ ଆସିକରି କଦଳୀ ଚାଷ, ସଜନା ଚାଷ ଏଇଟା ମାନେ ଚାଲିକରି ଏଇଟା ଜଷ୍ଟ ଗୋଟେ ଫାର୍ମିଂ ଗୋଟେ ଏଇଟା ଜଷ୍ଟ ଷ୍ଟାର୍ଟ କରାହେଇଛେ। 10 ଏକରର ଗୋଟେ ଫାର୍ମିଂ ଗୋଟେ କରବା ଲାଗି ଆମେ ଚାହିଁଛୁ। ସେ ଭିତରେ ଆମର ଗୋଟେ ମେନ୍ ପ୍ରୋବ୍ଲେମଟା ହେଇଛି, ଯେନ୍ ଡିପ୍ ବୋରୱେଲ୍ ଆମର ଲିଫ୍ଟ ଇରିଗେସନର, ସେ ଗୋଟେ ବୋରୱେଲ୍ ଆମର ଖରାପ କରିଦେଲା ବୋଲିକରି ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ ନାଇଁ ହେବାର। କଲେକ୍ଟର ମ୍ୟାଡ଼ାମକେ ବି ଆମେ କହିଛୁ।
ପ୍ରାୟ ବର୍ଷେ ହେବ ଚାଷ କାମରେ ଲାଗିଛନ୍ତି ତପସ୍ୱିନୀ। ଜମିରୁ ଘାସ ବାଛିବା ସହ ପତ୍ର କାଟିବା ସବୁକିଛି ସେ ହିଁ କରିଥାନ୍ତି। ଆଉ ଦାଦନ ଖଟି ଯାଉଥିବା ଗାଁର 10 ପରିବାରକୁ ଚାଷ କାମରେ ଲଗାଇ ରୋଜଗାର ଯୋଗାଇ ଦେଇଛନ୍ତି।
ଆମେ ତ ବାହାର ଦେଶ ଯାଇକରି କାମ କରୁଥିଲୁ, ଏନେ ଆସିଲାକେ ପଛେ ଆସିକରି 10 ଜଣ କାମ କରୁଛୁ ଏନେ।
ଏମିତିକି ବିଭିନ୍ନ ସମୟରେ ନୂଆ ନୂଆ ଜ୍ଞାନକୌଶଳ ଶିଖି ଚାଷ କରିଥାନ୍ତି ତପସ୍ୱିନୀ। ତାଙ୍କର ଆଧୁନିକ ଚାଷବାସ ଦେଖି ବେଶ୍ ଖୁସି ଉଦ୍ୟାନ ବିଭାଗ ଅଧିକାରୀ।
ସେ ଜଣେ ଉଦାହରଣ, ମାନେ ଆମର ଜିଲ୍ଲା ଲାଗି ଜଣେ ଉଦାହରଣ ମହିଳା ସଫଳ ଚାଷୀ ହିସାବରେ। ଆଉ ଆମର ଯେତେ ବି SHG ମା ମାନେ ବି ଅଛନ୍, ସେମାନେ ବି ନିଜେ ଯେମିତି ସଶକ୍ତିକରଣ ହେଇପାରିବେ, ସେଥିଲାଗି ଯାଇକରି ତାଙ୍କରନୁ ଶିଖିକରି ଆସୁନ୍।
ଜଣେ ସଫଳ ମହିଳା ଚାଷୀ ହିସାବରେ ତପସ୍ୱିନୀ ଯେତିକି ପରିଚିତ, ଜଣେ ନାରୀ ନେତ୍ରୀ ଭାବେ ତପସ୍ୱିନୀଙ୍କର ବେଶ୍ ନାଁ ରହିଛି। ସତରେ ମହିଳାମାନଙ୍କ ପାଇଁ ଉଦାହରଣ ତପସ୍ୱିନୀ ମାଝୀ। ନୂଆପଡ଼ାରୁ ମାୟାଧର ସରାମଙ୍କ ରିପୋର୍ଟ, ଓଟିଭି।